ଦର୍ଶକ ବନ୍ଧୁ, କଳି ଶେଷରେ ମାଳିକାର ବହି ଲୋକଙ୍କୁ ସତର୍କ କରାଉଛି। ଆପଣମାନେ ମାଳିକାର ବାଣୀକୁ ଶୁଣି ଡରନ୍ତୁ ନାହିଁ, ଧ୍ୟାନରେ ଶୁଣନ୍ତୁ ଆଉ ଆଜିର ସମୟରେ ଘଟୁଥିବା ରିଅଲିଟିକୁ ଦେଖନ୍ତୁ ଆଉ ଭବିଷ୍ୟବାଣୀକୁ ଦେଖନ୍ତୁ, ଜାଣିପାରିବେ ମହାପୁରୁଷ ବର୍ଣ୍ଣନା କରୁଥିବା ବାଣୀ କେତେ ସତ। ଆଜି ଆମେ ଜାଣିବା ମହାପୁରୁଷ ଯାହା ମାଳିକାରେ ବର୍ଣ୍ଣନା କରିଛନ୍ତି ସେ କଥା ସତ୍ୟରେ ପରିଣତ ହୋଇଛି କି ନାହିଁ। ମହାପୁରୁଷ କହିଲେ, ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲ ଯାଇ ଫୁଲ, ସେହି ମୋହନ ଗାନ୍ଧୀର ବାଣୀ। ଅଛୁଆଁ ଲୋକ କଳି ଶେଷରେ ମନ୍ଦିର ଭିତରେ ପଶିବେ। ଦର୍ଶକ ବନ୍ଧୁ, ଜଗତନାଥ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଜଗତକୁ ଚଳାଉଛନ୍ତି। ତାଙ୍କର କିଛି ନୀତିକାନ୍ତି ରହିଛି। ଆପଣମାନେ ଶୁଣିଥିବେ, ଏଇ କିଛି ମାସ ପୂର୍ବରୁ ବାରମ୍ବାର ଅନ୍ୟ ଧର୍ମର ଲୋକ ଶ୍ରୀମନ୍ଦିର ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ପଶିଛନ୍ତି ମଧ୍ୟ। ଜଣେ ମୁସଲିମ ଅଫିସର ମନ୍ଦିର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଆପଣମାନେ ଶୁଣିଥିବେ, କିଛି ଦିନ ପୂର୍ବରୁ ମହାପୁରୁଷ ଯାଇଫୁଲ ମାଳିକାରେ ଲେଖିଥିଲେ, ଅଛୁଆଁ ଲୋକ ମନ୍ଦିର ଭିତରେ ପଶିବେ କଳି ଶେଷରେ, ଯାହା ଆଜି ସତ୍ୟରେ ପରିଣତ ହୋଇଛି। ମହାପୁରୁଷ ପୁଣି ଲେଖିଲେ, ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତଲ ଯାଇ ଫୁଲ, ତାଙ୍କ କର୍ମ ଅଟଇ ସତ୍ୟ। ମହାପୁରୁଷ ଏଥିରେ କହୁଛନ୍ତି, କଳି ଶେଷରେ ଅନେକ ଲୋକ ପାପ କାର୍ଯ୍ୟ କରିବେ, ପରର ଧନ ଲୁଣ୍ଠନ କରିବେ, ନାନାଦି ପାପ କାର୍ଯ୍ୟ କରିବେ। ଏହାର ଫଳସ୍ୱରୂପ ନାନାଦି ଅକସ୍ମାକ ଦୁର୍ଘଟଣାରେ ମରିବେ, ଯେମିତି ଆକ୍ସିଡେଣ୍ଟ, ଫାଶୀ ଲଗାଇ, ଏମିତି ଅନେକ ଢଙ୍ଗରେ ଅପମୃତ୍ୟୁ ହୋଇ ମରିବେ। ସେମାନେ ଯେମିତି ଲୋକଙ୍କୁ ହଠାତ୍ କାର୍ଯ୍ୟ କରି ହଇରାଣ କରିବେ, ସେମିତି ହଠାତ୍ ମଧ୍ୟ ମରିବେ। ଦର୍ଶକ ବନ୍ଧୁ, ଆପଣମାନେ ନଜର କରିଥିବେ ଏମିତି ହେଉଛି କି ନାହିଁ। ଯେଉଁମାନେ ଅନ୍ୟକୁ ସଡନଲି ଆକ୍ରମଣ କରି ହଇରାଣ କରନ୍ତି, ସେମାନେ ମଧ୍ୟ ସଡନଲି ମୃତ୍ୟୁ କରନ୍ତି। ସେଥିପାଇଁ କୁହାଯାଏ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ ଦର୍ଶକ ବନ୍ଧୁ, ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ମହାପୁରୁଷ ଲେଖିଲେ, ଭକ୍ତି ପଥରେ ଯେ ଥିବ ତାଙ୍କୁ କି କରିବ ଦୁଷ୍ଟ ଦାନବ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ଯିଏ ଭଗବାନଙ୍କର ଭକ୍ତିରେ ଥିବେ ତାଙ୍କୁ କୌଣସି ଖରାପ ଶକ୍ତି କିଛି କରିପାରିବନି। ତାର କିଛି କ୍ଷତି କରିବାକୁ ଚେଷ୍ଟା କରିଲେ ମଧ୍ୟ ତାର କିଛି ଫରକ ପଡ଼ିବ ନାହିଁ। ତାକୁ ଭଗବାନ ରକ୍ଷା କରିବେ ବୋଲି ମହାପୁରୁଷ କହୁଛନ୍ତି। ତାକୁ ବାସୁଦେବ ରକ୍ଷା କରିବେ। ଏକଥା ଜାଣିଥିବେ, ଯିଏ ସତ୍ମାର୍ଗରେ ଚାଲେ, ସତ୍ପଥକୁ ଆପଣାଏ, ଭଗବାନ ଆଉ ଲୋକଙ୍କୁ ସମ୍ମାନ କରେ, ତାକୁ କଷ୍ଟ ହୋଇଥାଏ। ତାକୁ କଷ୍ଟ ହୋଇଥାଏ ସତ, କିନ୍ତୁ କଷ୍ଟକୁ ଆରାମରେ ପାର କରିପାରିଥାଏ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଭଗବାନଙ୍କର ନାମ ନେଲେ ଅଧିକ କଷ୍ଟ ମିଳିଥାଏ। ହଁ, ଅଧିକ କଷ୍ଟ ମିଳିଥାଏ ସତ, କିନ୍ତୁ ଅଧିକ ଆନନ୍ଦ ମଧ୍ୟ ସେଥିରେ ଥାଏ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣ ବହୁତ କଷ୍ଟ କରି ଧନ ଇନକମ୍ କରିଛନ୍ତି, କିନ୍ତୁ ଗୋଟିଏ ନିଃସହାୟ ଲୋକଙ୍କୁ ସାହାଯ୍ୟ କଲେ, ସେ କଷ୍ଟ ଅର୍ଜିତ ଧନରୁ କିଛି ଦେଲେ, ସେହି ସମୟରେ କେମିତି ଲାଗିଥାଏ? ଲାଗିଥାଏ ଯେତେ କଷ୍ଟରେ ଧନ କମାଇଥିଲି, ଯାହା ହଉ କିଛି ଭଲ କାମରେ ଲାଗିଲା, ପୁଣ୍ୟ କାମରେ ଲାଗିଲା। ସେ ଶାନ୍ତି ନିଜେ ହିଁ ଅନୁଭବ କରିପାରିବେ, ଆଉ କେହି ଅନୁଭବ କରିପାରିବେନି। ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲ ଯାଇ ଫୁଲ, ସବୁ ବୁଦ୍ଧିଜୀବଟି ପାଶୋରି। ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂନଲ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଦ୍ଧାନ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କ କହିବା କଥା ହେଲା, କଳି ଶେଷରେ ତ୍ରିଜଟାର ବଂଶ ମହାପ୍ରଭୁକୁ ନେବା ପାଇଁ ଆସିବେ, ରେଳରେ ବସାଇ ନେଇଯିବେ ମଧ୍ୟ, କିନ୍ତୁ ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ। ଆପଣମାନେ ଭାବନ୍ତୁ, ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କୁ କ'ଣ କିଏ କଣ୍ଟ୍ରୋଲ କରିପାରିବ? ଯିଏ ଜଗତଙ୍କୁ ପାଳୁଛନ୍ତି ତାଙ୍କୁ କିଏ ନିଜ ଆୟତ୍ତରେ ରଖିପାରିବ? ମହାପ୍ରଭୁଙ୍କୁ ଯେତେବେଳେ କଳି ଶେଷରେ ଚୋରି କରି ନେଇଯାଉଥିବେ, ସେହି ସମୟରେ ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ। ଆଉ ଇଞ୍ଜିନ ଫାଟିବା ପରେ ମହାପ୍ରଭୁ ସେଇଠୁ ଅନ୍ତର୍ଧ୍ୟାନ ହୋଇଯିବେ, ମାନେ ଉଭେଇ ଯିବେ। ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେ ସେ ଛତିଆ ଗ୍ରାମର ଯାଇ ଫୁଲ, ତହିଁ ଭକ୍ତ ମେଳି ନାରାୟଣ। ଦର୍ଶକ ବନ୍ଧୁ, ଯେତେବେଳେ ଜଗତନାଥ ଜଗନ୍ନାଥଙ୍କୁ ପାପି ଚୋରି କରି ନେଇଯାଉଥିବେ, ସେହି ସମୟରେ ବୈରୀ ଷ୍ଟେସନଠାରେ ଇଞ୍ଜିନ ଫାଟିବ, ଆଉ ସେହିଠାରୁ ଭଗବାନ ଉଭେଇ ଯାଇ ଛତିଆ ଗ୍ରାମରେ ରହିବେ। ଆପଣମାନେ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭକ୍ତ ପ୍ରେମୀ, ଛତିଆ ଗ୍ରାମରେ ଭକ୍ତଙ୍କ ସହ ରହିବେ। ଶ୍ରୀକ୍ଷେତ୍ର ଯେ ସପ୍ତଦିନ ଲୀଳା ଆରମ୍ଭିବେ ଛତିଆ ଧାମଲ ଯାଇ ଫୁଲ, ଠାବ ଭକତ ମେଳ ସେ ସ୍ଥାନ। ତହୁଁ ଶ୍ରୀକ୍ଷେତ୍ର ଆସିବେ ଦାରୁ ବ୍ରହ୍ମ ପୁଣି ପୂଜା ପାଇବେ ଲୋ ଯାଇ ଫୁଲ, ଏହା ସତ୍ୟାଗ୍ରହୀ ଏକ ହେବେ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କ ଉପରେ ଅତ୍ୟାଚାର ହେବ, ସେହି ସମୟରେ ଛତିଆରେ ରହିବେ, ଆଉ ଶ୍ରୀକ୍ଷେତ୍ର 7 ଦିନ ପାଇଁ ବନ୍ଦ ରହିବ। ଛତିଆ ଗ୍ରାମରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଠୁଳ ହେବେ। ତାପରେ ମହାପ୍ରଭୁ ଦର୍ଶନ ଦେଇ ଶ୍ରୀକ୍ଷେତ୍ର ଆସିବେ, ଆଉ ପୁଣି ଶ୍ରୀକ୍ଷେତ୍ରରେ ପୂଜା ପାଇବେ। ଦର୍ଶକ ବନ୍ଧୁ, ଆଗକୁ ଆଉ ସମୟ ଭଲ ନାହିଁ, ଆଗକୁ ଅନେକ ଅଘଟଣ ଘଟିବ। ଆପଣଙ୍କୁ ଆଗରୁ କହୁଥିଲୁ, ଏବେ ମଧ୍ୟ କହୁଛୁ, ଏ ବିପଦରୁ ରକ୍ଷା ପାଇବାର ରାସ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଶରଣ ନେବା ଆଉ ସତ୍ମାର୍ଗରେ ଯିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।